ପୁଣି ହେଲା ବଡ଼ ଧରଣର ବିମାନ ଦୁର୍ଘଟଣା। ଆକାଶରୁ ଦୁଲ କରି ଖସି ପଡ଼ିଲା ସେନାର ଲଢୁଆ ବିମାନ।
टुकड़ा है, बाकी कोई बड़ी चीज तो एक मायने दिख रही नहीं।
ମଝି ଆକାଶରେ ପ୍ରଚଣ୍ଡ ଶବ୍ଦ କରି ବିସ୍ଫୋରଣରେ ଜଳିଗଲା ବିମାନ। ବିଲ ମଝିକୁ ଖସି ପଡ଼ିଲା ବିମାନ ସହ ନିଆଁ ପିଣ୍ଡୁଳା। ଖଣ୍ଡ ବିଖଣ୍ଡିତ ବିମାନ ତଳୁ ମିଳିଛି ପାଇଲଟଙ୍କ ପୋଡ଼ା ଶବ। ପୁଣି ଘଟିଲା ଆଉ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା। ଭାରତୀୟ ବାୟୁସେନାର ଲଢୁଆ ବିମାନ ଆକାଶରେ ପଇଁତରା ମାରୁଥିବା ବେଳେ ହଠାତ୍ ମଝି ଆକାଶରୁ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ପ୍ରଚଣ୍ଡ ଶବ୍ଦ ଶୁଣି ଲୋକମାନେ ଦେଖୁ ଦେଖୁ ଭୟଙ୍କର ନିଆଁରେ ବିମାନଟି ଜଳି ଯାଇଥିବା ବେଳେ ବିଲ ମଝିକୁ ଦୁଲ କରି ଖସି ପଡ଼ିଥିଲା ଖଣ୍ଡ ଖଣ୍ଡ ନିଆଁଝୁଲ ସାଙ୍ଗକୁ ବିମାନର ଅଂଶ ବିଶେଷ। ସବୁଠାରୁ ବଡ଼ କଥା ହେଉଛି, ବିମାନ ଭିତରେ ଥିବା ପାଇଲଟଙ୍କର ଦରପୋଡ଼ା ଶବ ମିଳିଥିବା ବେଳେ ଏଯାଏ ଅନ୍ୟ କାହାରି ପତ୍ତା ମିଳୁନି। ଏସବୁ ଘଟଣା ସ୍ଥାନୀୟ ଲୋକଙ୍କ ଆଖି ସାମ୍ନାରେ ଘଟି ଯାଇଥିବା ବେଳେ ଏତେ କମ୍ ସମୟ ଭିତରେ ଏତେ ବଡ଼ ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ବି ପୁରା ଆବାକ ହୋଇଯାଇଛନ୍ତି।
ଖିଣ୍ଡ।
ହଁ ଦର୍ଶକ ବନ୍ଧୁ, ପୁଣି ଘଟିଛି ଆଉ ଏକ ବିମାନ ଦୁର୍ଘଟଣା। ରାଜସ୍ଥାନର ଚୁରୁ ଜିଲ୍ଲାରୁ ଏକ ବଡ଼ ଖବର ଆସିଛି। ଭାରତୀୟ ବାୟୁସେନାର ଏକ ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଏହି ଦୁର୍ଘଟଣା ରତନଗଡ଼ ତହସିଲର ରାଜଲ ଦେଶର ସହର ନିକଟବର୍ତ୍ତୀ ଭାନୁଦା ଗାଁରେ ଘଟିଛି। ଘଟଣା ସମ୍ପର୍କରେ ଖବର ପାଇବା ମାତ୍ରେ ସ୍ଥାନୀୟ ପ୍ରଶାସନ, ରାଜଲ ଦେଶର ପୋଲିସ ଷ୍ଟେସନ ଦଳ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚିଥିଲେ। ତେବେ ଏହି ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ମୃତ ଥିବା ଆଶଙ୍କା କରାଯାଉଛି। ଏ କିଛି ସମୟ ତଳେ ସ୍ଥାନୀୟ ଲୋକେ ଆକାଶରେ ଜୋରରେ ଏକ ବିସ୍ଫୋରଣ ଶୁଣିଥିଲେ ଏବଂ ସମସ୍ତେ ଘରୁ ଦୌଡ଼ି ଆସି ଦେଖିଲା ବେଳକୁ ମଝି ଆକାଶରେ ହୁତୁ ହୁତୁ ହୋଇ ଜଳିଥିଲା ବିମାନ, ଆଉ ନିଆଁ ଝୁଲଗୁଡ଼ିକ ବିଲ ମଝିକୁ ଖସି ପଡ଼ିଥିଲା। ବିମାନଟି ଏକ ବିଲ ମଝିରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଗ୍ରାମବାସୀମାନେ ଭିଡ଼ ଜମାଇଥିଲେ। ଏହା କେଉଁ ବାୟୁସେନା ବିମାନ ଥିଲା ଓ ଦୁର୍ଘଟଣା କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଏ ଘଟଣା ସମ୍ପର୍କରେ ଭାରତୀୟ ବାୟୁସେନା ପକ୍ଷରୁ କୌଣସି ସରକାରୀ ବିବୃତ୍ତି ମଧ୍ୟ ଏଯାଏ ହସ୍ତଗତ ହୋଇପାରିନି। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.